ରାଜ୍ୟରେ ବଢ଼ିଲା ବୁଥ ସଂଖ୍ୟା। ଏଣିକି ପ୍ରତି ବୁଥରେ ସର୍ବାଧିକ 1200 ଭୋଟର। 36,000ରୁ 43,000କୁ ବଢ଼ିଲା ବୁଥ ସଂଖ୍ୟା। ସବୁ ବୁଥରେ ବୁଥ ସ୍ତରୀୟ ଅଧିକାରୀ ନିଯୁକ୍ତି ହେବା ସହ ପ୍ରଶିକ୍ଷଣ ବି ସରିଛି। ହେଲେ ଏବେ ସମସ୍ତଙ୍କ ନଜର ରାଜ୍ୟରେ ଲାଗୁ ହେବାକୁ ଥିବା ଏସଆଇଆର ବା ସ୍ୱତନ୍ତ୍ର ସଘନ ସଂଶୋଧନ ଉପରେ। 2002 ଓ 2025 ଭୋଟର ତାଲିକାରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କର ଭେରିଫିକେସନ ଦରକାର ନାହିଁ ବୋଲି ଅତିରିକ୍ତ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। 2002ରେ ନାମ ଥିବା ଭୋଟରଙ୍କ ପୁଅ ଝିଅଙ୍କ ନାମ ଯଦି 2025 ତାଲିକାରେ ଥାଏ, ସେମାନଙ୍କୁ ମଧ୍ୟ ଭେରିଫିକେସନ ଆବଶ୍ୟକ ନାହିଁ। 2002 ଏବଂ 2025 ଭୋଟର ତାଲିକା ଇଣ୍ଟିଗ୍ରେଟ୍ କରାଯାଇଛି। ଏଥିରୁ 70% ମ୍ୟାପିଂ ସରିଛି। ଯେଉଁ ଭୋଟରମାନେ ମ୍ୟାପିଂ ପ୍ରକ୍ରିୟାରେ ଆସିବେ ନାହିଁ, ସେମାନଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଧାର୍ଯ୍ୟ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ମୁଖ୍ୟତଃ ଯୋଗ୍ୟ ଭୋଟରଙ୍କୁ ତାଲିକାରେ ରଖିବା ସୁନିଶ୍ଚିତ କରିବା ସହ ଅଯୋଗ୍ୟ ଭୋଟରଙ୍କୁ ବାଦ୍ ଦେବା ଏସଆଇଆରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଯେଉଁ ବୁଥ ଗୁଡ଼ିକରେ ମୋର୍ ଦେନ୍ 1200, ମାନେ 1200ରୁ ଉର୍ଦ୍ଧ୍ୱ ଯେଉଁଠି ସବୁ ଭୋଟର୍ସ ଥିଲେ, ସେଇ ବୁଥ ଗୁଡ଼ିକରେ ଆମେ ଚେଷ୍ଟା କରିଥିଲୁ ଯେମିତିଆ ସେମାନେ ଲେସ୍ ଦେନ୍ 1200 ଭୋଟର୍ସ ରହିବେ। ଆମର ଆଗରୁ ପାଖାପାଖି ସେଇ 36,000 ଅଡ୍ ଯାହା ବି ବୁଥ ଥିଲା, ଆମେ ଆଡ଼୍ କରିଛୁ ଆରାଉଣ୍ଡ ଆନାଦର 7,000। ସୋ ପାଖାପାଖି 43ରୁ 44 ହଜାର ବୁଥ ବର୍ତ୍ତମାନ ଆମ ପାଖରେ ଆମେ ତିଆରି କରିଛୁ। 2002 ମସିହାର ଇଲେକ୍ଟ୍ରାଲ ରୋଲରେ ଯେଉଁ ଲୋକମାନଙ୍କର ନାଁ ଥିଲା, ସେଇମାନେ ଯଦି 2025 ମସିହା ରୋଲରେ ସେମାନଙ୍କର ନାଁ ଅଛି, ତାହେଲେ ସେଇମାନଙ୍କ ପାଇଁ କୌଣସି ପ୍ରକାର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କର ଯେଉଁମାନେ ପ୍ରୋଜେନିଜ୍ ବା ତାଙ୍କ ପୁଅ ଝିଅ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କ ସହିତ ଯୋଡ଼ି ଦିଆଯାଇପାରିବ। 2002 ରୋଲରେ ଯେଉଁମାନଙ୍କ ନାଁ ଥିଲା, ତାଙ୍କ ପୁଅ ଝିଅମାନଙ୍କୁ ମଧ୍ୟ ତାଙ୍କ ନାଁ ସହିତ କେମିତି ଯୋଡ଼ା ଯାଇପାରିବ, ତ ସେଇ ସବୁଯାକ ପ୍ରୋସେସକୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଇ ସାରିଛୁ।
ଏସଆଇଆରକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହେଉଥିବାରୁ ଓଡ଼ିଶାରେ ଲାଗୁ ହେବା ପୂର୍ବରୁ ଏହାକୁ ନେଇ ଆଶା ଆଶଙ୍କା ପ୍ରକାଶ ପାଇଛି। ଶାସକ ବିଜେପି ଏସଆଇଆରକୁ ସ୍ୱାଗତ କରିଥିବା ବେଳେ ମଝିରେ ମଝିରେ ଭୋଟର ତାଲିକା ଅନୁଧ୍ୟାନ ଜରୁରୀ ବୋଲି କହିଛି। ବୁଥ ସଂଖ୍ୟା ବୃଦ୍ଧିକୁ ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତେ ସ୍ୱାଗତ କରିଛନ୍ତି। ଏସଆଇଆର ନାମରେ ରାଜନୀତି କରାନଯାଉ ବୋଲି ବିଜେଡି ଓ କଂଗ୍ରେସ କହିଥିବା ବେଳେ କେବଳ ଶାସକ ଦଳକୁ ସୁହାଇଲା ଭଳି ନିଷ୍ପତ୍ତି ହେଲେ ଏହାକୁ ବିରୋଧ କରାଯିବ ବୋଲି ବିଜେଡି କହିଛି।
ବୁଥ ସଂଖ୍ୟା ବଢ଼ିବାର ଆବଶ୍ୟକତା ଥିଲା ଯେ ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ 1000ରୁ କୋଉଠି ଅଧିକା ଭୋଟର ହେବେନି, ତେଣୁ 1000 ଭୋଟର ରହିଲେ ଭଲ। ଯେତେ ଭୋଟର ସୁରୁଖୁରୁରେ ଏବଂ ମାନେ ପୁରା ନିର୍ଭୀକରେ ପୁରା ସଠିକ୍ ଭାବରେ ଭୋଟ ଦାନ କରିପାରିବେ, ତାହା ଦେଖିବା ହେଉଛି ଇଲେକ୍ସନ କମିଶନର ଦାୟିତ୍ୱ। ତେଣୁ ସେ କଥା ହେବାର ଆବଶ୍ୟକତା ଅଛି। ତେଣୁ ବୁଥ ସଂଖ୍ୟା ବଢ଼ିଲା, ତା ନିଶ୍ଚିନ୍ତ ଭାବରେ ତା ସ୍ୱାଗତଯୋଗ୍ୟ, ଆବଶ୍ୟକତା ଥିଲା। ଯାହା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ହେଇଛି, ଯାହା ସୁପ୍ରିମକୋର୍ଟର ରାୟ କହୁଛି, ସୁପ୍ରିମକୋର୍ଟରେ ଯାହା ଦାଖଲ ହେଇଛି, ସେଥିରୁ ସ୍ପଷ୍ଟ ଅନୁମେୟ ଯେ କିଛି ଯେଉଁମାନେ ଯୋଗ୍ୟ ଭୋଟର, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି, ଯେଉଁ ଯୋଗ୍ୟ ନାଗରିକ ସେଥିରୁ ବାଦ ପଡ଼ୁଛନ୍ତି। ଓଡ଼ିଶାରେ ବି ସେମିତି ହେବାର ସମ୍ଭାବନା ଅଛି। ତାହା ହିଁ ବର୍ତ୍ତମାନ ସରକାରୀ ଦଳର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଟେ।
ଅଯୋଗ୍ୟ ଲୋକ ଭୋଟର ବିଦାୟ ଯେମିତି ହେଇଯିବେ, ତାର ବ୍ୟବସ୍ଥା ହେଉ ଏବଂ ଇଏ ପ୍ରହସନ ନ କରାଯାଉ। ବୁଥ ବଢ଼ୁ ଏବଂ ଯେଉଁ ବୁଥ ଗୁଡ଼ାକ ପାହାଡ଼ ଉପରେ ରହିଛି, ନଦୀ ସେପଟେ ରହିଛି, ଜଙ୍ଗଲ ଭିତରେ ରହିଛି, ନକ୍ସଲାଇଜ ଏରିଆରେ ରହିଛି, ସେଠି ସେ ବୁଥକୁ ସଂକୁଚିତ କରିକି ଅନ୍ୟ ମାନେ ଯେଉଁ ଜାଗାରେ ବୁଥ ଭଲ ଭାବେ ଚାଲିଛି, ସେଠି ଚାଲିବା ଦରକାର। ପ୍ରତ୍ୟେକ ଭୋଟର ଯେମିତି ଭୋଟ ଦେବା ଦରକାର, ତାହେଲେ ଭଲ ହେବ।
ବହୁତ ଜାଗାରେ ଏମିତି ଅଛି, ଦି ଜାଗାରେ, ତିନି ଜାଗାରେ ଜଣେ ବ୍ୟକ୍ତିଙ୍କର ନାଁ ଅଛି, ମୃତ ବ୍ୟକ୍ତିଙ୍କର ନାଁ ଅଛି। ତେଣୁକରି ସେ ପ୍ରକାର ନ ହଉ। ଏବଂ କିଛି କିଛି ଘଟଣା ମଧ୍ୟ ଆସିଛି, ବାହ୍ୟ ଦେଶରୁ ଆସିକି ଥିବା ଲୋକମାନେ ମଧ୍ୟ ଭୋଟର ସୂଚୀରେ କୌଣସି ମତେ ନାମ ଦର୍ଜ କରିବାରେ ସଫଳ ହେଇଛନ୍ତି। ତେଣୁ ୟାକୁ ସଫାସୁତୁରା କରିବା ପାଇଁ ଏଇଟା ପ୍ରକ୍ରିୟା। ଭାରତୀୟ ନାଗରିକ କୌଣସିଙ୍କର ଭୋଟ କଟିବ ନାହିଁ, ଭୋଟର ଲିଷ୍ଟରୁ କଟିବେ ନାହିଁ। ଯେଉଁମାନେ ଅଯୋଗ୍ୟ, ବାହାରୁ ଆସିଛନ୍ତି କିମ୍ବା ମୃତ ଭୋଟର ଅଛନ୍ତି, ଦୁଇ ତିନିଟି ଜାଗାରେ ନାଁ ଅଛି, ସେଇ ନାଁ ଗୁଡାକ କଟିବ, ନଚେତ୍ ଯୋଗ୍ୟ କୌଣସି ଭୋଟର ତାଲିକାରୁ ବାହାର ପାଇବେନି, ବାଦ ପାଇବେ ନାହିଁ।
ମାର୍ଚ୍ଚ ମାସ ପରେ ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ 2002 ଓ 2025 ମଧ୍ୟରେ ଥିବା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସାରିବାକୁ ଜୋରଦାର କାମ ଚାଲିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।